ଆମର ସାମ୍ସ ପୋର୍ଟାଲରେ ଆଡମିସନ ପ୍ରୋସେସ ଅଲରେଡି ଆରମ୍ଭ ହେଇଯାଇଛି। ଆମର ଡାଇରେକ୍ଟର ହାୟର ସେକେଣ୍ଡାରୀ ଏଜୁକେସନ ଏଠି ଅଛନ୍ତି। ଆମର ଅଲରେଡି ମେଟ୍ରିକ ଏକ୍ସାମ ତାର ରେଜଲ୍ଟ ବାହାରିଛି ଆଉ ସାମ୍ସ ଆଡମିସନ ପ୍ରୋସେସ ଅଲସୋ ଆରମ୍ଭ ହେଇଯାଇଛି। ଆପଣଙ୍କ ଦ୍ୱାରା ସମସ୍ତଙ୍କୁ ଜଣାଇବାକୁ ଚାହିଁବି ଯେ ସବୁ ପିଲାମାନେ ସାମ୍ସକୁ ଆକ୍ସେସ୍ କରିକି ଆଡମିସନ ଜଲ୍ଦି ନେବାର ବ୍ୟବସ୍ଥା କରିବେ। ଆମେ ଏ ବର୍ଷରେ ଗୋଟେ କ୍ୟାମ୍ପେନ୍ ମୋଡରେ ଚଲାଇବାକୁ ଚାହିଁବୁ। ତାର ଡିଟେଲ୍ସ ମଧ୍ୟ ଆପଣ ଯଦି ଜାଣିବାକୁ ଚାହିଁବେ, ଆମର ଡାଇରେକ୍ଟର DHSE ମଧ୍ୟ ଏଠି ଉପସ୍ଥିତ ଅଛନ୍ତି।
ଆଉ ବାକି ଆପଣ କହିଦେବେ। ଆଉ ମ୍ୟାମ୍, ଆମେ ଯିବା।
ଆଚ୍ଛା, ଆଉ ଗୋଟେ ଜିନିଷ, ଏ ବର୍ଷ ପାଇଁ ଆମେ ଶୁଭେଚ୍ଛା ଜଣାଇବାକୁ ଚାହିଁବୁ କାଉନସିଲକୁ ମଧ୍ୟ that immediately after the result certificates ଗୁଡ଼ିକ ଡିଜି ଲକର ଦ୍ୱାରା ପିଲାମାନଙ୍କୁ ମିଳିଯିବ। ମୁଁ କାଉନସିଲକୁ ଆପଣ ଟିକେ ଡିଟେଲ୍ସ ଦେବେ।
ସେ ଡିଟେଲ୍ସ କହିଦେଲେ।
ଆମେ ଚେଷ୍ଟା କରୁଛୁ ଜୁନ୍ 10 ସୁଦ୍ଧା ସାଇନ୍ସ ଆଣ୍ଡ କମର୍ସର ସମସ୍ତ marksheet and certificate, migration certificate ଆପଣଙ୍କର ଡିଜି ଲକରରେ ଆମେ ଅପଲୋଡ କରିଦେବୁ। ପିଲାମାନେ ତାଙ୍କର ସେଠୁ ଡାଉନଲୋଡ କରିବେ। ଯେମିତି ନର୍ମାଲି ଫିଜିକାଲ କପି ସାର୍ଟିଫିକେଟର ମାର୍କସିଟ୍ର ଆସେ, ସେ ତ ଆସିବ, ବଟ୍ ଇମିଡିଏଟଲି ଦରକାର ପାଇଁ ଆମର ସେମାନେ ଡିଜି ଲକରରୁ ତାଙ୍କର ସାର୍ଟିଫିକେଟ ଡାଉନଲୋଡ କରିପାରିବେ।
ସାର୍ଟିଫିକେଟ୍ସ ଖାଲି ନୁହେଁ, mark every
Certificates, marksheets and migration certificate.
Required documents ଯାହା ଦରକାର।
ରିଇଭାଲୁଏସନର ପ୍ରୋସେସ।
Yes, ଟିକେ କଣ୍ଟ୍ରୋଲରକୁ କହିବି କଣ୍ଟ୍ରୋଲର।
ରି ଆଡିସନ ରିଚେକିଂ ଆମର ଆର୍ଟ୍ସ ଆଉ ଭୋକେସନାଲ ରେଜଲ୍ଟ ବାହାରି ଗଲେ ଆମେ ନୋଟିଫିକେସନ କରିବୁ। ଆର୍ଟ୍ସ ଏକା ସାଇନ୍ସ କମର୍ସର ରେଜଲ୍ଟ ବାହାରିଲା, ଆମେ ଭେରି ସର୍ଟଲି ଆର୍ଟ୍ସ ଭୋକେସନାଲ ବାହାର କରିବୁ। ଯୋଉଦିନ ବାହାର କରିବୁ, ତା ନେକ୍ସଟ ଡେରେ ଆମେ ନୋଟିଫିକେସନ ବାହାର କରିଦେବୁ, ରି ଆଡିସନ ଆଉ ରିଚେକିଂ।
ଅଛି ଡିଟେଲ୍ସ ଆପଣ, ହଁ।
291 ତ।
ନାଇଁ, ସେ ଦେଇଦେବେ। ଆପଣ ଦେଇଦେବେ ସେ ବାବଦରେ ଆପଣ କହିବେ।
ଯେଉଁଭଳି ଭାବରେ ବର୍ତ୍ତମାନ ପ୍ରକାଶ ପାଇଛି ଯୁକ୍ତ ଦୁଇ ବାଣିଜ୍ୟ ଏବଂ ବିଜ୍ଞାନର ପରୀକ୍ଷା ଫଳ ଏବଂ ସିଏଚଏସଇ କାର୍ଯ୍ୟାଳୟ ପରିସରରେ ଆପଣମାନେ ଦେଖୁଛନ୍ତି ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି ଉପସ୍ଥିତ ଅଛନ୍ତି ଏବଂ ରେଜଲ୍ଟ ପ୍ରକାଶ କରିଛନ୍ତି।
ଆମର
ସେପଟେ ସଚିବ ମଧ୍ୟ ଉପସ୍ଥିତ ଅଛନ୍ତି, ସେମାନେ ମଧ୍ୟ ମିଶିକି ରେଜଲ୍ଟ ପ୍ରକାଶ କରିଛନ୍ତି। ବର୍ତ୍ତମାନ କହିପାରିବା ରେଜଲ୍ଟ ବାହାରି ସାରିଛି, କିନ୍ତୁ ୱେବସାଇଟ୍ରେ ଆଉ କିଛି ସମୟ ମଧ୍ୟରେ ଉପଲବ୍ଧ ହେବ। ୱେବସାଇଟ୍ ଯଦି କଥା କହିବା, ଯେଉଁଭଳି ଭାବରେ ପୂର୍ବରୁ ଆମେ ଆପଣଙ୍କୁ ଅପଡେଟ୍ ଦେଇ ଚାଲିଥିଲୁ, ୱେବସାଇଟ୍ ଜରିଆରେ ଆପଣମାନେ ଆପଣଙ୍କର ରେଜଲ୍ଟ ଜାଣିପାରିବେ। odisharesults.nic.in, ସେଥିରେ ଆପଣମାନେ ରୋଲ ନମ୍ବର ରେଜିଷ୍ଟ୍ରେସନ କରି ନମ୍ବର ଦେଇ ନିଜ ରେଜଲ୍ଟ ଜାଣିପାରିବେ। ତା ସହିତ ସାମ୍ସ ୱେବ୍ ପୋର୍ଟାଲରେ ମଧ୍ୟ ରେଜଲ୍ଟ ଜାଣିପାରିବେ। ବର୍ତ୍ତମାନ ସମୟରେ ବଡ଼ କଥା ହେଲା କି ବିଜ୍ଞାନରେ ଏବଂ ବାଣିଜ୍ୟରେ ଉଭୟ କ୍ଷେତ୍ରରେ ଛାତ୍ରୀମାନେ ଆଗରେ ଅଛନ୍ତି ଛାତ୍ରଙ୍କ ତୁଳନାରେ, ଯାହା ପ୍ରତିବର୍ଷ ବିଗତ କିଛି ବର୍ଷ ହେବ ଟ୍ରେଣ୍ଡ ଦେଖିବାକୁ ମିଳିଛି। ଏବଂ ବର୍ତ୍ତମାନ ସମୟରେ ବିଜ୍ଞାନର ଯଦି ରେଜଲ୍ଟ କଥା କହିବା, 93,894 ଜଣ ପରୀକ୍ଷା ଦେଇଥିଲେ, ଯେଉଁମାନଙ୍କ ଭିତରେ ବିଜ୍ଞାନରେ ପାସ୍ ହାର ରହିଛି 84.93%। 78,938 ଜଣ ପିଲା ପାସ୍ କରିଛନ୍ତି। 77,468 ରେଗୁଲାର ପିଲା ବିଜ୍ଞାନରେ ପାସ୍ କରିଥିବା ବେଳେ 1470 ଏକ୍ସ ରେଗୁଲାର ପିଲା ପାସ୍ କରିଛନ୍ତି।
ନାଇଁ, ମୁଁ ପ୍ରଥମେ ଆମ ପିଲାମାନଙ୍କୁ କୃତଜ୍ଞତା ଦେବି ଏବଂ ତାଙ୍କ ଗାର୍ଡିଆନମାନଙ୍କୁ ଧନ୍ୟବାଦ ଜଣାଇବି, ଅତି ସୁନ୍ଦର ସେମାନେ ରେଜଲ୍ଟ କରିଥିବାରୁ ଏବଂ ତାଙ୍କର ଭବିଷ୍ୟତ ଉଜ୍ଜଳ ହଉ ଆଉ ଆଗକୁ ପିଲାମାନେ ଆଉ ବହୁତ ଭଲ କରନ୍ତୁ।
ଏବଂ ଛାତ୍ରଙ୍କ ତୁଳନାରେ ଚଳିତ ବର୍ଷ ମଧ୍ୟ ଛାତ୍ରୀଙ୍କର ପାସ୍ ହାର ଅଧିକା ରହିଛି। ତା ସହିତ କମର୍ସ କ୍ଷେତ୍ରରେ ମଧ୍ୟ ଦେଖୁଛେ ଆମେ, କମର୍ସରେ ମଧ୍ୟ ଯେଉଁଭଳି ଭାବରେ ରେଜଲ୍ଟ ଆସିଛି, ଆମେ ବର୍ତ୍ତମାନ ସମୟରେ ଯଦି ଆଉ ଟିକେ ନଜର ପକାଇବା ବିଶେଷ ଭାବେ, ଯେତେବେଳେ ପ୍ରତିବର୍ଷ ଆମେ ଦେଖୁଛେ ଝିଅମାନେ ଆଗରେ ରହୁଛନ୍ତି ପୁଅଙ୍କ ତୁଳନାରେ ଏବଂ ରେଜଲ୍ଟରେ ଯେତେବେଳେ ଦେଖୁଛେ ସେଇ ସମୟରେ ପ୍ରତି କ୍ଷେତ୍ରରେ ଦେଖୁଛେ ଝିଅମାନଙ୍କ ସଂଖ୍ୟା ଅଧିକ ରହୁଛି ପୁଅମାନଙ୍କ ତୁଳନାରେ। କମର୍ସରେ ମଧ୍ୟ ଆମେ ଦେଖୁଛେ ପାସ୍ ହାର ରହିଛି 81.12% ଏବଂ ବର୍ତ୍ତମାନ ସମୟରେ ଯଦି ରେଗୁଲାରରେ ପରୀକ୍ଷା ଦେଇଥିଲେ 23,002 ଜଣ ପିଲା ପରୀକ୍ଷା ଦେଇଥିଲେ ଏବଂ ଏକ୍ସ ରେଗୁଲାରରେ ମଧ୍ୟ ପିଲାମାନେ ପରୀକ୍ଷା ଦେଇଥିଲେ, ଯେଉଁଥିରେ ପାସ୍ ହାର କମର୍ସରେ 81.12% ରହିଛି। ଝିଅମାନଙ୍କର ପାସ୍ ହାର ଅଧିକା ରହିଛି ଏବଂ ଝିଅମାନେ ପୁଅମାନଙ୍କ ତୁଳନାରେ ଆଗରେ ଅଛନ୍ତି ଉଭୟ ବାଣିଜ୍ୟ ଏବଂ ବିଜ୍ଞାନ କ୍ଷେତ୍ରରେ। ବର୍ତ୍ତମାନ ସମୟରେ ଯଦି ବିଜ୍ଞାନ କଥା ପ୍ରଥମେ ଆପଣଙ୍କୁ ସବିଶେଷ କହିଦେଉଛୁ, ରେଗୁଲାର ପିଲା ହେଉଛନ୍ତି ବିଜ୍ଞାନରେ 91,297 ଜଣ, ଏକ୍ସ ରେଗୁଲାର ପିଲା 2437 ଜଣ, ଯେଉଁଥିରୁ କି ପରୀକ୍ଷା ଦେଇଥିଲେ ସମୁଦାୟ 92,950 ପିଲା ଏବଂ ପାସ୍ ପରସେଣ୍ଟେଜ ରହିଛି, ଓଭରଅଲ୍ ପାସ୍ ପରସେଣ୍ଟେଜ ବିଜ୍ଞାନରେ ରହିଛି 84.93% ଏବଂ କମର୍ସରେ 81.12% ରହିଛି ଓଭରଅଲ୍ ପାସ୍ ହାର। ନିରୁପମା ବେହେରା ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି। ନିରୁପମା, ଝିଅମାନେ ଏଥର ବି ଆଗରେ ଅଛନ୍ତି ପୁଅଙ୍କ ତୁଳନାରେ ଏବଂ ବିଜ୍ଞାନରେ ଆମେ ଦେଖୁଛେ 84.93% ପାସ୍ ହାର କରିଛନ୍ତି ପିଲା ଏବଂ କମର୍ସରେ 81.12% ପିଲା ପାସ୍ କରିଛନ୍ତି। ବୋର୍ଡ ପରୀକ୍ଷା ପ୍ରଥମ ଥର ଆପିୟର କରିଛନ୍ତି, କାରଣ ତା 2 ବର୍ଷ ତଳୁ ସେମାନେ ବୋର୍ଡ ପରୀକ୍ଷା ବି ଦେଇନଥିଲେ ଦଶମରେ, ଏଇଥିପାଇଁ କାରଣ କୋଭିଡ ଚାଲିଥିଲା। ତେଣୁ ଚଳିତ ଥର ପ୍ରଥମ ବୋର୍ଡ ପରୀକ୍ଷା ସେମାନେ ଦେଇଛନ୍ତି।
ନିଶ୍ଚିତ ପକ୍ଷେ ଆମେ ଯଦି କହିବା, ଗତ ବର୍ଷ ତୁଳନାରେ ଯଦି ଆମେ ଦେଖିବା, ପାସ୍ ହାର ଯଥେଷ୍ଟ କମିଛି। ଉଭୟ ବାଣିଜ୍ୟ ଏବଂ ବିଜ୍ଞାନର ପାସ୍ ହାର କମିଛି। କାରଣ ଯାହା ସଚିବ ସୂଚନା ଦେଉଥିଲେ ଯେ ଯେଉଁ ଛାତ୍ରଛାତ୍ରୀମାନେ କୋଭିଡ ସମୟରେ ମ୍ୟାଟ୍ରିକ ବୋର୍ଡ ପରୀକ୍ଷା ଦେଇନଥିଲେ, ସେମାନଙ୍କ ପାଇଁ ଏହା ଥିଲା ପ୍ରଥମ ବୋର୍ଡ ପରୀକ୍ଷା ଏବଂ ଯୁକ୍ତ ଦୁଇରେ ସେମାନେ ବୋର୍ଡ ପରୀକ୍ଷା ପ୍ରଥମ ଥର ପାଇଁ ଆପିୟର କଲେ। ସେଥିପାଇଁ ସେମାନଙ୍କ ପକ୍ଷରେ ସାମାନ୍ୟ ଆମେ ଯଦି କହିବା ପାସ୍ ହାର କମିଛି। କିନ୍ତୁ ଆମେ ଯଦି କହିବା, କୋଭିଡ ସମୟରେ ଯେଉଁ କୋହଳ କରାଯାଇଥିଲା ନିୟମ, ତାକୁ ଦେଖିଲେ ଚଳିତ ବର୍ଷ ସ୍ୱାଭାବିକ ଧାରାରେ ଆମେ କହିପାରିବା ପରୀକ୍ଷା ହେବା କିମ୍ବା ମୂଲ୍ୟାଙ୍କନ ମଧ୍ୟ କରାଯାଇଛି, ଯାହାକୁ ନେଇ ପରୀକ୍ଷାର ପାସ୍ ହାର କମିଛି। କିନ୍ତୁ ଛାତ୍ରଛାତ୍ରୀମାନଙ୍କର ଯେଉଁ ପାସ୍ ଯଦି କହିବା ଆମେ, ଯେଉଁଭଳି ଭାବରେ ଛାତ୍ରଛାତ୍ରୀମାନେ ପାଠ ପଢିଥିଲେ, ପରୀକ୍ଷା ଦେଇଥିଲେ, ତାକୁ ନେଇ ଆମେ କହିବା ରେଜଲ୍ଟ ଭଲ ହୋଇଥିବା ବୋଲି ମଧ୍ୟ କହିଛନ୍ତି। କିନ୍ତୁ ନିୟମ ଯେହେତୁ 2 ବର୍ଷ, ଗତ 2 ବର୍ଷ କୋହଳ କରାଯାଇଥିଲା, ସେଥିରେ ପାସ୍ ପରସେଣ୍ଟେଜ ବୃଦ୍ଧି ପାଇଥିଲା। କିନ୍ତୁ ଆମେ ଯଦି ଦେଖିବା, ଚଳିତ ବର୍ଷ ସେଇ ନିୟମକୁ ମଧ୍ୟ ପୁରୁଣା ଢାଞ୍ଚାରେ କରାଯାଇଛି। କୋହଳ ସେତେ ମାତ୍ରାରେ କରାଯାଇନଥିଲା, କାରଣ ଚଳିତ ବର୍ଷ ସ୍ୱାଭାବିକ ମାତ୍ରା ଢଙ୍ଗରେ ପାଠ ପଢା ହୋଇଥିଲା, ପରୀକ୍ଷା ହୋଇଥିଲା। ଯେଉଁ ଢାଞ୍ଚା ରହିଥିଲା, ସେଇ ପ୍ୟାଟର୍ନ ଅନୁସାରେ ସମ୍ପୂର୍ଣ୍ଣ ଭାବରେ ଛାତ୍ରଛାତ୍ରୀମାନଙ୍କୁ ମାର୍କିଂ କରାଯାଇଛି, ମୂଲ୍ୟାୟନ କରାଯାଇଛି ଏବଂ ନିଜର ମେରିଟ୍ ହିସାବରେ ଛାତ୍ରଛାତ୍ରୀମାନେ ନମ୍ବର ରଖିଛନ୍ତି। ତାକୁ ଦେଖିଲେ ଆମେ ଯଦି ଦେଖିବା, ପାସ୍ ପରସେଣ୍ଟେଜ କମିଛି ସତ, କିନ୍ତୁ ଛାତ୍ରଛାତ୍ରୀମାନଙ୍କର ନିଜର ଯେଉଁ ମେଧା ଥିଲା ତାହା ମଧ୍ୟ ପ୍ରକାଶ ପାଇଛି। ତାହା ଭିତରୁ ସବୁଠାରୁ ବଡ଼ କଥା ହେଉଛି, ପ୍ରଥମ ଶ୍ରେଣୀରେ ମଧ୍ୟ ଆମେ ଯଦି କହିବା, ବିଜ୍ଞାନରେ ଯେଉଁଭଳି ଭାବରେ ପାସ୍ ହାର ମଧ୍ୟ ରହିଛି, ଆମେ ଯଦି କହିପାରିବା 90%ରୁ ପ୍ରଥମ ବିଭାଗ ଡିଭିଜନ, ଫାର୍ଷ୍ଟ ଡିଭିଜନ ଆମେ ଯଦି କହିବା, ବିଜ୍ଞାନରେ 39,573 ଜଣ ଛାତ୍ରଛାତ୍ରୀ ରହିଥିବା ବେଳେ ଦ୍ୱିତୀୟ ବା ସେକେଣ୍ଡ ଡିଭିଜନ ପାଇଛନ୍ତି 24,257 ଜଣ ଏବଂ ତୃତୀୟ ବା ଥାର୍ଡ ଡିଭିଜନ ପାଇଛନ୍ତି 14,552 ଜଣ ଏବଂ 358 ଜଣ ଛାତ୍ରଛାତ୍ରୀ ବିଜ୍ଞାନରେ ମାତ୍ର 90%ରୁ ଅଧିକ ନମ୍ବର ରଖିଥିବା ବେଳେ ବାଣିଜ୍ୟରେ ମାତ୍ର ମଧ୍ୟ 102 ଜଣ ଛାତ୍ରଛାତ୍ରୀ ନମ୍ବର ରଖିଛନ୍ତି। ଏବଂ ଆମ ସହିତ ପରୀକ୍ଷା ନିୟନ୍ତ୍ରକ ଅଛନ୍ତି ଅଶୋକ ନାୟକ ସାର୍, ଆମେ ପଚାରିବା। ସାର୍, ଚଳିତ ବର୍ଷର ମ୍ୟାଟ୍ରିକ ଏଇ ଯୋଉ ଯୁକ୍ତ ଦୁଇ ପରୀକ୍ଷା ରେଜଲ୍ଟ ବାହାରି ସାରିଛି, କିଭଳି ହେଇଛି ଏବଂ ଗତ ବର୍ଷ ତୁଳନାରେ ସାମାନ୍ୟ ପାସ୍ ହାର କମ୍ ରହିଛି, କଣ ତାର କାରଣ?
ଗତ ବର୍ଷ ତୁଳନାରେ ପାସ୍ ହାର କମିବାର କାରଣ ଅଲରେଡ଼ି ଆମର ସେକ୍ରେଟାରୀ ମ୍ୟାଡ଼ାମ ଭଲ ଭାବରେ ବୁଝେଇ ଦେଇ ସାରିଛନ୍ତି, ତ ମୁଁ ତାକୁ ବି ଆଉ ଥରେ ରିପିଟ୍ କରୁଛି। ଆକ୍ଚୁଆଲି ଆପଣମାନେ ଦେଖିଥିବେ, ଯଦି କମ୍ପେୟାର କରିବେ ଯେଉଁ ପ୍ରି କୋଭିଡ 19, 18, 17 ଏ ସମୟରେ ଯେଉଁ ରେଜଲ୍ଟ ହେଉଥିଲା, ତା କମ୍ପାରିଜନରେ ଏଥର ଅଧିକ ହେଇଛି। ବଟ୍ ଆମେ ଯଦି ଏଥର ରେଜଲ୍ଟ ଗଲା ବର୍ଷ ସହିତ କମ୍ପେୟାର କରିବା, କମ୍ ହେଇଛି। ତାର କାରଣ ଗଲା ବର୍ଷ ପିଲାମାନେ 70% ସିଲାବସରେ ପରୀକ୍ଷା ଦେଇଥିଲେ, ତାଙ୍କ ପାଇଁ 50% ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ୍ କରାହେଇଥିଲା। ଆଉ ଗୋଟେ ଆପଣମାନେ ଜାଣିଥିବେ, ଗଲା ବର୍ଷ ପିଲାମାନେ ଆମେ ପରୀକ୍ଷା ଦେବୁନି ବୋଲି ଷ୍ଟ୍ରାଇକ୍ କଲେ, ଯେଉଁଥିପାଇଁ ଆମେ ସରକାର ଆମକୁ ଙ୍କ ସହିତ ଡିସ୍କସନ୍ କଲା ପରେ 2 ମାସ ବିଳମ୍ବରେ ଆମେ ପରୀକ୍ଷା କରିଥିଲୁ ଏପ୍ରିଲ 28ରେ। ସୋ ପିଲାମାନେ 2 ମାସ ସଫିସିଏଣ୍ଟ ଟାଇମ୍ ପାଇଥିଲେ ପଢ଼ିବା ପାଇଁ, ଯେଉଁଥିପାଇଁ ପିଲାମାନେ ଗଲାଥର ବହୁତ ଭଲ କରିଥିଲେ ଏବଂ ସେଥିରେ ବି କ୍ୱାର୍ଟର ଏଣ୍ଡ ୱେଟେଜ୍ ଦିଆହେଇଥିଲା ଏବଂ ଏଥର ବି କ୍ୱାର୍ଟର ଏଣ୍ଡର ୱେଟେଜ୍ ଦିଆହେଇଛି। That is the only reason. କିନ୍ତୁ ପ୍ରି କୋଭିଡ ଆପଣ 18, 19 ୟାକୁ କମ୍ପେୟାର କରିବେ ଏଥର ସହିତ, ଏଥର ଆମ ବେଟର ରେଜଲ୍ଟ ଅଛି and we are at par at the national level. CBSE 86 point something ଇଏ କରିଛି, ଆମର ସପୋଜ ସାଇନ୍ସ ହେଇଛି 84.93, just 1% ଏପଟ ସେପଟରେ ଆମେ ଅଛୁ।
ନିଶ୍ଚିତ। ତ ସାର୍, ଆଉ କିଛି ସଂସ୍କାର ଆଣିବ କି? ଯେମିତି ଯୁକ୍ତ ଦୁଇର ପ୍ୟାଟର୍ନ ଚେଞ୍ଜ କଥା କହିବା, ପରୀକ୍ଷା ଚେଞ୍ଜ କଥା କହିବା, ସେଇଭଳି କିଛି ନୂଆ ଫର୍ମାଟ?
ହଁ, ସେଇଟା ଆକ୍ଚୁଆଲି ଆମର ଏକାଡେମିକ କମିଟିର ପରଭ୍ୟୁରେ ଆସୁଛି ଏବଂ ସେଗୁଡ଼ା ପ୍ରିଲିମିନାରୀ ଡିସ୍କସନ୍ ଅଛି। ମେ ବି ଏଇ ମାସ ଭିତରେ ଏକାଡେମିକ କମିଟି ବସିଲା ପରେ ତାପରେ ଡିସିସନ୍ ହେବ। ସେଇଟା ମୁଁ କହିପାରିବିନି। Controller of examination not empowered to tell about the syllabus.
ଆଉ କିଛି ଦିନ ପରେ କଳା ଧନ୍ଦାମୂଳକର ବି ପରୀକ୍ଷା।
ନିଶ୍ଚିତ ଭାବରେ ଆମେ ବହୁତ କମ୍ ସମୟ ଭିତରେ, within a week at best, ଯଦି କୌଣସି କାଲାମିଟିଜ୍ ନ ହୁଏ, ପ୍ରୋବ୍ଲେମ କିଛି ନ ଆସେ, ଆମେ 8 ତାରିଖ ସୁଦ୍ଧା ବାହାର କରିଦେଇପାରିବୁ।
ଧନ୍ୟବାଦ। ଯାହା ପରୀକ୍ଷା ନିୟନ୍ତ୍ରକ ବା ଏକ୍ଜାମିନେସନ କଣ୍ଟ୍ରୋଲର କହୁଥିଲେ ଯେ ଏଇ ଚଳିତ ଜୁନ ସପ୍ତାହ ପ୍ରଥମ ସପ୍ତାହରେ ସେମାନେ କଳା ଓ ଧନ୍ଦାମୂଳକର ପରୀକ୍ଷା ଫଳ ମଧ୍ୟ ପ୍ରକାଶ କରିବା ପାଇଁ ପ୍ରସ୍ତୁତ ହୋଇସାରିଛନ୍ତି। ସମସ୍ତ ପ୍ରସ୍ତୁତି ଶେଷ ହୋଇସାରିଛି ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଗତ ବର୍ଷ ତୁଳନାରେ ଯେତେବେଳେ ଚଳିତ ବର୍ଷ ପାସ୍ ହାର କମିଛି, ତାକୁ ନେଇ ସମସ୍ତଙ୍କର ନଜର ରହିଥିଲା। ତ ନିଶ୍ଚିତ ପକ୍ଷେ କାହିଁକି କମିଛି ତାହା ମଧ୍ୟ କହିଥିଲେ ଯେ ଛାତ୍ରଛାତ୍ରୀମାନେ ଗତ କୋଭିଡ 2 ବର୍ଷରେ କିଭଳି ଭାବରେ 70% ସିଲାବସରେ ପରୀକ୍ଷା ଦେଇଥିଲେ, ତାଙ୍କ ପାଇଁ ନିୟମ ମଧ୍ୟ କୋହଳ କରାଯାଇଥିଲା, ବିକଳ୍ପ ବ୍ୟବସ୍ଥା ମୂଲ୍ୟାଙ୍କନର ଆପଣାଯାଇଥିଲା। କିନ୍ତୁ ଚଳିତ ବର୍ଷ ସେସବୁ ନ କରିବା ପରେ ମଧ୍ୟ ରେଜଲ୍ଟ ଭଲ ହୋଇଥିବା କହିଛନ୍ତି ଏବଂ ସିବିଏସ୍ଇର।